ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଉ ଏକ ଭିଡ଼ିଓ ଦୁଃଖର ସାଥିରେ ବନାଇବାକୁ ପଡ଼ୁଛି, କାରଣ ଆମ ପାଖରେ ଆମ ଓଡ଼ିଶାର ଆଉ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ ନାହାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଭିଜିତ ମଜୁନଦାର, ଯାହାଙ୍କର ଗୀତ ଆମ ପିଲାବେଳକୁ ଆନନ୍ଦିତ କରିଛି ଏବଂ ଅନେକ ପ୍ରସେସନରେ ଲୋକଙ୍କୁ ନାଚିବା ପାଇଁ ବାଧ୍ୟ କରିଛି। ସେ ଆଜି ପରଲୋକରେ। ଏକଥା ଶୁଣିଲା ବେଳକୁ ଆତ୍ମା କମ୍ପି ଉଠୁଛି। ଏହି ଅଳ୍ପଦିନ ତଳେ ଆମ ଓଡ଼ିଶାର ସୁନାମଧନ୍ୟ ଗାୟକ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଥିଲା ଏବଂ ଏବେ ଅଭିଜିତ ମଜୁନଦାରଙ୍କର ମୃତ୍ୟୁ ଘଟିଲା। ଏହା ବଡ଼ ଆଶ୍ଚର୍ଯ୍ୟ କଥା। ଦର୍ଶକ ବନ୍ଧୁ, ଏସବୁ କାହିଁକି ଘଟୁଛି ଓ ଏହା ପଛରେ କି ବଡ଼ ରହସ୍ୟ ଲୁଚି ରହିଛି, ସେସବୁ ଅନ୍ୟ ଏକ ଭିଡ଼ିଓରେ ଜାଣିବା। ବର୍ତ୍ତମାନ ଚାଲନ୍ତୁ ଦେଖିବା ଅଭିଜିତ ମଜୁନଦାର ମରିବା ପରେ ଡକ୍ଟର ତାଙ୍କୁ କିପରି ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ କିପରି ଅଭିଜିତ ମରିବା କଥା ଡକ୍ଟର ଜାଣିବା ପରେ ତାଙ୍କୁ ବଞ୍ଚାଇବା ପାଇଁ ଡକ୍ଟରମାନେ ଚେଷ୍ଟାରେ ଲାଗି ପଡ଼ିଛନ୍ତି। ହେଲେ ଅଭିଜିତ ଆଉ ଉଠୁନାହାନ୍ତି। ଶେଷରେ ଥକି ହାରି ଡକ୍ଟର ହାର ମାନିଗଲେ ଓ ଶେଷରେ ମୃତ ଭାବେ ଘୋଷଣା କରିଦେଲେ ଅଭିଜିତ ମଜୁନଦାର ଆଉ ଏ ଦୁନିଆରେ ନାହାନ୍ତି ବୋଲି। ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କର ଆତ୍ମାର ଶାନ୍ତି ନିମନ୍ତେ 2 ମିନିଟ୍ ଶାନ୍ତିପୂର୍ଣ୍ଣ ଭାବେ ଭଗବାନଙ୍କୁ ଡାକିବା।